ପୁରା କିନି ଫଳ ମା ଭିତରେ ମାନେ କି?
ତାଙ୍କର ଉଦ୍ଦେଶ୍ୟ ସଫଳ କରିବା ଫଳ ଆମ ଭିତରେ ଅଛି କି?
ତାନି ଉଦ୍ଦେଶ୍ୟ ପୁରା କିନି ଫଳ ମା ଭିତରେ ମାନେ କି?
ଆଜି ଏହି ମଧ୍ୟାହ୍ନ କାଳ ସମୟରେ ପ୍ରଭୁ ପବିତ୍ର ଆତ୍ମା ଆମ ନିକଟକୁ ଆସିଅଛନ୍ତି।
ଇଦି ମାଦନା ପୁଟା ମହାପ୍ରଭୁ ପବିତ୍ର ଆତ୍ମା ମା ଡାଗରା ବାହାନେସି।
ଆମ ଭିତରେ ତାଙ୍କେ ଖୋଜୁଛନ୍ତି।
ମା ଭିତରେ ଅସି ପାରିନେସି।
ତାଙ୍କର ଭୋକ ସଫଳ କରିବା ଫଳ ଆମ ଭିତରେ ଅଛି କି?
ତାନି ହାକିକି ଗୁତିକିନି ଫଳ ମା ଭିତରେ ମାନେ କି?
Praise the Lord.
Praise the Lord.
Hallelujah.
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 ସେ ଗଛରେ ପତର ମାତ୍ର ଅଛି, ଫଳ ନାହିଁ।
ଏ ମାରୁତା ଆକା ମାତ୍ର ମାନୁ ଫଳ ହିଲେ।
ଡିମିରି ଗଛ ପତର ଅଛି, ଫଳ ନାହିଁ।
ତୟା ମାରୁତା ଆକା ମାନୁ ମାତ୍ର ଫଳ ହିଲେ।
ପତର ମାନେ ସେଟାର ଅର୍ଥ କଣ ଜାଣିଛ କି?
ଆକା ଇତେ ଏଦନ ଅର୍ଥ ପୁଞ୍ଜାଞ୍ଜେର କି?
ଆଦି ପୁସ୍ତକ
ଆଦି ପୁସ୍ତକତା 3 ଅଧ୍ୟାୟ
3 ଅଧ୍ୟାୟ 7 ପଦ। ଆଦି ପୁସ୍ତକ 3 ଅଧ୍ୟାୟ 7 ପଦ।
7 ପଦ।
ହଁ।
ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଜଙ୍ଗଲରେ ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଂହ ଘାଗରା ବନାଇଲେ।
ସେମାନେ
ଏହି ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଉଲଙ୍ଗତା ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ।
ହଁ, ଡିମିରି ଗଛରେ ପତ୍ରରେ କଣ ବନେଇଲେ?
ତୟା ମାରତି ଆକାତେଲେ ଏନା କିତୁ?
ହଁ, ଡିମିରି ଗଛ ପତ୍ରରେ କଣ ବନେଇଲେ ସେମାନେ?
ତୟା ମାରତି ଆକାତେଲେ ଏନା କେପିତୁ?
ହଁ, ବନେଇକି ଲୁକିକି ଅଛନ୍ତି।
ଇବି ଏନା କେ ରୁଗାନା ମାନୁ।
Praise the Lord, hallelujah. ଆମର ପାପ ଯୋଉ ଅଛି,
ମା ପାପ ଯେ ମାନେ,
ଆମର ଅନ୍ତରରେ ଯୋଉ ପାପ ଅଛି,
ମା ହିଆତେ ଇମିରିଗାଟି ପାପ ମାନେ,
ଆମର ଜୀବନରେ ଯୋଉ ମନ୍ଦତା ଅଛି,
ମା ଜୀବିତ ଇମିରିଗାଟି ମନ୍ଦ ଜିନିଷ ମାନେ,
ସେ ସବୁ ପ୍ରଭୁଙ୍କ ସାମନାରେ ସ୍ୱୀକାର କରିବାର ଅଛି।
ମହାପ୍ରଭୁ ନଗିତା ମାର ବେହନାଇ ମାନେ।
ଯେଉଁମାନେ ତାର ମନ୍ଦ ସେ ଢୁକେଇକି ରହିବ,
ଆବାଇ ଯଦି ତାନି ଲାଗେ ପଲେ ଅଣପୁ
ସେ ପ୍ରଭୁଙ୍କ ଦୟା ପାଇପାରିବ ନାହିଁ।
ମହାପ୍ରଭୁ ସାଇମି ପାଟଲେ ଆଡେ।
Praise the Lord, hallelujah. ହିତୋପଦେଶ
ହିତୋପଦେଶ
28
28
13 ପଦ।
13 ପଦତା।
ଗୋଟେ ଥର ପଢନ୍ତୁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
Praise the Lord, hallelujah.
Hallelujah.
ଯେଉଁମାନେ ସ୍ୱୀକାର କରିବ,
ଆବାଇ ଯଦି ସ୍ୱୀକାର କିନିସି, ଏରା ସେ ଦୟା ପ୍ରାଣେସି।
ସେ ଦୟା ପାଇବ। ସେ 8 ପଦ କଣ ଅଛି ନା, ସେଟା ପଢ, ପଦ ପଢ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଆଚ୍ଛାଦନ କରେ,
ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଇବ ନାହିଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ,
ଯେଉଁମାନେ ସ୍ୱୀକାର କରିବେ, ସେ ଦୟା ପାଇବ।
ସେ ଦୟା ପାଇବ।
Praise the Lord, hallelujah. ପବିତ୍ର ଆତ୍ମା ଆମ ମଧ୍ୟରେ ଥାଇକି ସମସ୍ତଙ୍କୁ ସାହାଯ୍ୟ କରୁ।
ପବିତ୍ର ଆତ୍ମା ମାମାତି ମାଦନା ଦାମେନେ କି ସାଇମି କି ପାସି।
ଗୋଟେ କଥା ଭଲ ଭାବରେ ଶୁଣନ୍ତୁ।
ରକାତା ନେହି କି ଭେଞ୍ଜୁ।
ପ୍ରଭୁ ଡିମିରି ଗଛକୁ ଗଲା ସମୟରେ,
ମହାପ୍ରଭୁ ଏଇ ତୟା ମାର୍ଦାଗରା ହାନି ସମୟତା,
ପ୍ରଭୁ ଡିମିରି ଗଛ ପାଖକୁ ଗଲା ସମୟରେ, ସକାଳ ସକାଳେ ପ୍ରଭୁ ଡିମିରି ଗଛ ପାଖକୁ ଗଲେ।
ତୟା ମାର୍ଦାଗରା ହାନି ସମୟତା, ଲାଇ ଲାଇ ସେ ଲାଇ ଲାଇ ସେ ହାତିସି।
କାହିଁକି ଗଲେ?
ଏନ୍ତିକେ ହାତିସି?
ତାଙ୍କୁ ଭୋକ ଲାଗିଲା।
ତାଙ୍କେ ହାକି ହତିସେ।
କିଛି ଫଳ ରହିବ କି ବୋଲି ଗଲେ।
ଏନି ଫଳ ମାନେ ପ୍ରାୟ ହାତିସି।
ଭୋକ ମାନେ ତାଙ୍କର ହୃଦୟରେ ଗୋଟେ ଆଶା ଅଛି।
ହାକି ତେନେ ତାନି ହିଆତାର ଆଶା ମାନେ।
ତାଙ୍କର ହୃଦୟରେ ଗୋଟେ ଉଦ୍ଦେଶ୍ୟ ଅଛି।
ତାନି ହିଆତାର ଉଦ୍ଦେଶ୍ୟ ମାନେ।
ସେହି ଉଦ୍ଦେଶ୍ୟ, ସେହି ଆଶା କିଏ ସଫଳ କରିବେ?
ଏ ଉଦ୍ଦେଶ୍ୟ, ଏ ଆଶା ଆବାଇ ସଫଳ କିନେସି?
କିଏ ସଫଳ କରିବେ?
ଆବାଇ ପୁରା କିନେସି?
କିଏ ସଫଳ କରିବେ ବୋଲି ପ୍ରତିଦିନ ସକାଳେ ଆମ ନିକଟକୁ ପ୍ରଭୁ ଆସୁଛନ୍ତି।
ଆବାଇ ପୁରା କିନେସି? ସବୁଦିନ ଲାଇସି ମା ଡାକରା ବାହିନେସି ମହାପ୍ରଭୁ।
ଡିମିରି ଗଛ ପାଖକୁ ଗଲେ।
ତୟା ମାର୍ଦାଗରା ହାତିସି।
କିନ୍ତୁ ଡିମିରି ଗଛର ପତ୍ର ମାତ୍ର ଅଛି, ଫଳ ନାହିଁ।
ତୟା ମାର୍ଦେ ଆକା ମାତ୍ର ମାନୁ ସମା ଫଳ ହିଲେ।
ଯେଉଁ ଦିନେ ଆଦମ ହାୱା ପାପ କରିଥିଲେ,
ଦିନେ ହବା ଆଦମ ପାପ କିତୁ,
ସେମାନେ ଡିମିରି ଗଛ ପତ୍ରରେ କଣ କରିଲେ?
Toya marte aka tare ena kitu.
ଆଚ୍ଛାଦନ କରିବେ।
Atambu rukha goditu.
ପ୍ରଭୁ ବାକ୍ୟ କହୁଛନ୍ତି ହିତୋପଦେଶରେ।
ମହାପ୍ରଭୁ ବାକ୍ୟ ବେସିନେସି ହିତୋପଦେଶତା।
Praise the Lord, hallelujah. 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 ସେ ଡିମିରି ଗଛର ପତ୍ର ମାତ୍ର ଅଛି, ଫଳ କିଛି ନାହିଁ।
Toya marta aka matra manu ebe polo hile.
Hallelujah. ଆଦମ ହବା ଯେତେବେଳେ ପାପ କରିଥିଲେ,
ଆଦମ ହବା ଇତି ପୁଟା ପାପ କିଆଞ୍ଚୁ।
ଡିମିରି ଗଛ ପତ୍ରରେ ଗୁଡେଇକି ଥିଲେ।
ଏ toya marte aka tare rukha godanchu.
ହିତୋପଦେଶରେ କଣ ଲେଖା ଅଛି?
ହିତୋପଦେଶ ena rakya hane.
ଯେଉଁମାନେ ପାପ ଆଚ୍ଛାଦନ କରିବେ, ସେ ଦୟା ମଙ୍ଗଳ ପାଇବ ନାହିଁ।
Abari ପାପ କି ରୁଖା କରିଲେ ଏବାରି ଦୟା ମଙ୍ଗଳ ପାଣେ ଓରି।
ଯେଉଁମାନେ ସ୍ୱୀକାର କରିବେ, ସେମାନେ ଦୟା ପାଇବେ।
Abari ene tohne ରେ ପାପ। ଏବାରି ସାଇମି ପାଡ଼ନେ ରେ।
Praise the Lord, hallelujah. ସେଥିପାଇଁ ପ୍ରଭୁ ଆସିବା ସମୟରେ, ପ୍ରଭୁ ଦେଖିବା ସମୟରେ, ଯେଉଁମାନେ ପାପରେ ଅଛନ୍ତି, ସେ ଅନୁତାପ ପାଇବାର ଅଛି।
ଏତେକି ମହାପ୍ରଭୁ ଆନି ସମୟତା, ମହାପ୍ରଭୁ ସିନିକିନି ସମୟତା, abari ପାପ ତରେ ମନେରେ, ଏବାରି ଅନୁତାପ କିନାଇ ମାନେ।
Praise the Lord, hallelujah. ସେ ଅନୁତାପ କରି ପାପ ସ୍ୱୀକାର କରିବ,
ଅନୁତାପ କାନା ପାପ କି ପିହନେସି।
ପ୍ରଭୁ ତାକୁ ଦୟା କରିବେ।
ମହାପ୍ରଭୁ ଏବାଇକି ସାଇମି କିନେସି।
ତାକୁ ପରିତ୍ରାଣ ଦେବେ।
ଏବାଇକି ଗେଲ୍ପିନେସି।
ତାଙ୍କ ରକ୍ତରେ ତାକୁ ଧୌତ କରିବେ।
ତାଇ ନେତର ତରେ ନରନେସି।
ସେତେବେଳେ ପ୍ରଭୁଙ୍କ ତାଙ୍କର ଆଶା ସଫଳ ହେବ।
ଏତି ପୁଟା ମହାପ୍ରଭୁ ଆଶା ଏଦି ପୁରା ନେ।
ପ୍ରଭୁଙ୍କର ହୃଦୟରେ ଥିବା ଉଦ୍ଦେଶ୍ୟ ସଫଳ ହେବ।
ମହାପ୍ରଭୁ ୟାତ ମାନେ ଉଦ୍ଦେଶ୍ୟ ପୁରା ନେ।
ହାଲେଲୁୟା। అరే నాయన, బాక్స్ తెచ్చాం కదరా బాబు, అది తెచ్చేయండి. Praise the Lord, hallelujah. Hallelujah. କେତେ ଲୋକ ଏହି ବାକ୍ୟ ବୁଝିପାରିଲ?
ଏତେ ଲୋକ ଏଇ ବାକ୍ୟ ପୁଞ୍ଜରା ଆଡ଼ତରେ।
କେତେ ଲୋକ ବୁଝିପାରିଲ? ହାତ ଟେକି ପ୍ରଭୁଙ୍କୁ ଧନ୍ୟବାଦ କୁହ। ହାଲେଲୁୟା। ହାଲେଲୁୟା। ସେହି ଡିମ୍ବୁରି ଗଛରେ ଖାଲି ପତ୍ର ଅଛି।
ଏ toya marta bari aka mane.
ଫଳ ନାହିଁ।
ଫଳ ହିଲେ।
ଅନୁତାପ ନାହିଁ।
ଅନୁତାପ ହିଲେ।
ଏଇ ଭାଇ ଭଉଣୀ, ଓ ଯୁବକ ପିଲାମାନେ, ଏହି ମଧ୍ୟାହ୍ନ କାଳ ସମୟରେ ପ୍ରଭୁ ତୋର ନିକଟକୁ ଆସିକି କଥା ହଉଛନ୍ତି।
ଏ ତାଇ ତାଙ୍ଗି। ଏ ବେଣ୍ଡିଆ ଡୋଲାନ୍ତରେ। ଇ ମାଦନା ପୁଟା ସମୟତା। ମହାପ୍ରଭୁ ନିଡାଗର ବାନା କଥା ହେଇନେସି।
ଏହି ବାକ୍ୟ ଦ୍ୱାରା କଥା ହଉଛନ୍ତି।
ଇ ବାକ୍ୟ ଦ୍ୱାରା କଥା ହେଇନେସି।
Praise the Lord, hallelujah. ପ୍ରଭୁ ଆମ ନିକଟକୁ ଆଜି ମଧ୍ୟାହ୍ନ କାଳ ଆସିଲେ।
ନିଜ ମହାପ୍ରଭୁ ମାଦନା ପୁଟା ବାହାନେସି।
ତାଙ୍କ ହୃଦୟରେ ଗୋଟେ ଆଶା ଅଛି।
ତାନି ହିଆତର ଆଶା ମାନେ।
ତାଙ୍କର ମନରେ ଗୋଟେ ଉଦ୍ଦେଶ୍ୟ ଅଛି।
ତାନି ମନତର ଉଦ୍ଦେଶ୍ୟ ମାନେ।
ତାଙ୍କୁ ଗୋଟେ ଭୋକ ଲାଗୁଛି।
ତାକେ ହାକି ହତି ନେ।
କଣ ତାଙ୍କର ଭୋକ?
ଏ ନାଇଁ ତାନି ହାକି।
କଣ ତାଙ୍କର ଆଶା?
ଏ ନାଇଁ ତାନି ଆଶା।
କଣ ତାଙ୍କର ଉଦ୍ଦେଶ୍ୟ?
ଏ ନାଇଁ ତାନି ଉଦ୍ଦେଶ୍ୟ।
ପିତାଙ୍କର ଉଦ୍ଦେଶ୍ୟ ସଫଳ କରିବାର ହିଁ ତାଙ୍କର ଆଶା।
ତାନି ଉଦ୍ଦେଶ୍ୟ ପୁରା କରେ ତାନି ଆଶା।
ଯୋହନ ପୁସ୍ତକ 4 ଅଧ୍ୟାୟ 33 ପଦ।
ଯୋହନ ପୁସ୍ତକ 4 ଅଧ୍ୟାୟ 33 ପଦତା।
ଯୋହନ ପୁସ୍ତକ 4 ଅଧ୍ୟାୟ 33।
ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, କେହି ତାହାଙ୍କୁ ଖାଦ୍ୟ ଆଣି ଦେଇଛି ପରା? ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ,
ମୋହର ପ୍ରେରଣକର୍ତ୍ତାଙ୍କ
ମୋର ପ୍ରେରଣକର୍ତ୍ତାଙ୍କୁ
ଇଚ୍ଛା ସାଧନ କରିବା
ଇଚ୍ଛା ସାଧନ କରିବା
ଓ ତାହାଙ୍କ କାର୍ଯ୍ୟ ସମାପ୍ତ କରିବା,
ତାଙ୍କର କାର୍ଯ୍ୟ ସମାପ୍ତ କରିବା,
ଏହା ହିଁ ମୋହର ଖାଦ୍ୟ।
Praise the Lord. Hallelujah. Hallelujah. ଏହି ଦିନ, ଏହି ସମୟରେ, ଗୋଟେ ଜଣେ ଏହି ବାକ୍ୟ ବୁଝିପାରିଲେ ଯଥେଷ୍ଟ।
ନିଜୁ ଦିନା, ଏହି ସମୟତା, ରୋଆସି ବାକ୍ୟ ପୁତେ ଯଥେଷ୍ଟ।
Praise the Lord. ଯୁବକ ଲୋକ ହଉ,
ବେଣ୍ଡିଆ ଡୋଲା ଆପେ।
Praise the Lord. Hallelujah. Praise the Lord. କେତେ ଲୋକ ବୁଝିପାରୁଛନ୍ତି ବାକ୍ୟ?
ଏତେ ଜଣ ବାକ୍ୟ ପୁଞ୍ଜରା ଆଣିଦେରି।
ଯୀଶୁ ବାପା କହୁଛନ୍ତି, ଯୀଶୁ ବାପା କହୁଛନ୍ତି, ମୋର ପ୍ରେରଣାଙ୍କର, ମୋର ବାପା, ମୋର ପିତାଙ୍କର ଉଦ୍ଦେଶ୍ୟ ସଫଳ କରିବା ହିଁ
ଯୀଶୁ ବାବା ସିନେସି। ଯୀଶୁ ବାବା ସିନେସି। Na tanti nage pandai nai kata ki sopolo kiel taki.
ମୋର ଆହାର, ମୋର ଖାଦ୍ୟ।
Edina aharo, edina khadya, edina.
Praise the Lord. Hallelujah. ଭଲ ଭାବରେ ଶୁଣନ୍ତୁ।
Nehi kiunju.
ପ୍ରଭୁଙ୍କର ଖାଦ୍ୟ କଣ?
Maputi khadya enahi?
Praise the Lord. Hallelujah.
Hallelujah.
Praise the Lord. Praise the Lord.
Hallelujah. Praise the Lord. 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 Hallelujah. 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 Praise the Lord. Praise the Lord. Praise the Lord.
Praise the Lord. Hallelujah. ଆଉଥରେ ପଢ଼ ସେ ବାକ୍ୟ।
ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ,
ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ,
କିଏ ତାଙ୍କୁ ଖାଦ୍ୟ ଆଣି ଦେଇଛି ପରା?
କିଏ ତାଙ୍କୁ ଖାଦ୍ୟ ଆଣି ଦେଉଛନ୍ତି ପରା?
Ambai khadya tapana ne pora.
ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ,
ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା
ମୋର ପ୍ରେରଣାଙ୍କର କଥା ସାଧନ କରିବା
ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା
ତାଙ୍କର କାର୍ଯ୍ୟ ସମାପ୍ତ କର। ଯୋହନ ପୁସ୍ତକ 4 ଅଧ୍ୟାୟ 33, 34। ଯୋହନ ପୁସ୍ତକ 4 ଅଧ୍ୟାୟ 33, 34। ହଁ।
4, 33, 34.
ମୋହର ଖାଦ୍ୟ।
ତାହା ହିଁ ମୋହର ଖାଦ୍ୟ। Praise the Lord. Hallelujah. ପ୍ରଭୁଙ୍କ ଇଚ୍ଛା ସଫଳ କରିବା
Maputi icha sopolo kinai.
ଆମେନ୍, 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 ଆମେନ୍।
Amen.
ଆମେନ୍।
Amen.
ପବିତ୍ର ଆତ୍ମା ଆମର ମଧ୍ୟରେ ଚାଲିଚାଳନ କରୁଛନ୍ତି।
ପବିତ୍ର ଆତ୍ମା mamati takinesi.
ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି।
ପବିତ୍ର ଆତ୍ମା mamati manesi.
ଏହି ମଧ୍ୟାହ୍ନ କାଳ ସମୟରେ ତୁମ ଭିତରେ ବେଶୀ ଲୋକ ପ୍ରଭୁଙ୍କ ପାଇଁ ଉଠୁଛନ୍ତି।
I madana puta Mi mati ଅନେକ ଲୋକ ମହାପ୍ରଭୁ ମିଗିନେରି।
ତୁମର ହୃଦୟରେ ପବିତ୍ର ଆତ୍ମା ଗୋଟେ ନୂତନ କାର୍ଯ୍ୟ କରିବାର ଆରମ୍ଭ କରିଲେଣି।
ପବିତ୍ର ଆତ୍ମା mi eta puni kamagel ଆରମ୍ଭ କାସିନେ।
Praise the Lord, hallelujah. ଯୀଶୁ ବାପା କହୁଛନ୍ତି, ମୋର ପିତାଙ୍କ ଇଚ୍ଛା ସଫଳ କରିବା ହିଁ ମୋର ଖାଦ୍ୟ।
ଯୀଶୁ ବାବା ବେସିନେସି। Mabati icha ki sopolo kinahi na khadya.
ହେଲେ ଡିମିରି ଗଛ ପାଖକୁ ପ୍ରଭୁ ଆସିଲେ।
Toya mandang ma watesi Jisu.
ଡିମିରି ଗଛରେ ପ୍ରଭୁଙ୍କ ଇଚ୍ଛା ସଫଳ କରିବା ଉଦ୍ଦେଶ୍ୟ ନାହିଁ।
Ari toya madu kenai Mahaprabhu ଉଦ୍ଦେଶ୍ୟ ସଫଳ କିନାହି ହିଲେ।
ଡିମିରି ଗଛରେ ଖାଲି ପତ୍ର ମାତ୍ର ଅଛି।
Toya madu wari ake manu.
ଡିମିରି ଗଛରେ ଖାଲି ପତ୍ର ମାତ୍ର ଅଛି।
Toya madu wari ake manu.
ଡିମିରି ଗଛରେ ଫଳ ନାହିଁ।
Ebe pale hile.
ପ୍ରଭୁଙ୍କର ଆଶା ବା ଉଦ୍ଦେଶ୍ୟ, ତାଙ୍କ ଭୋକ ସଫଳ କରିବା ଫଳ ନାହିଁ।
Haki eki ki guti kini ଫଳ ହିଲେ।
ପ୍ରଭୁଙ୍କର ଖାଦ୍ୟ କଣ?
Mahaprabhu ଖାଦ୍ୟ ନାହିଁ।
ପ୍ରଭୁଙ୍କର ଖାଦ୍ୟ କଣ?
Mahaprabhu ଖାଦ୍ୟ ନାହିଁ।
ପ୍ରଭୁଙ୍କର ଭୋକ ଆଶା ଉଦ୍ଦେଶ୍ୟ କରିବା ଫଳ କଣ?
Mahaprabhu haki eki guti kini ଫଳ ନାହିଁ।
ପିତାଙ୍କର ଇଚ୍ଛା ସଫଳ କରିବା ହିଁ ତାଙ୍କର ଖାଦ୍ୟ।
ପାଟାଏ ନାହିଁ ସଫଳ କିନାହି ତାନି ଖାଦ୍ୟ।
ହାଲେଲୁୟା। ଡିମିରି ଗଛରେ ଖାଲି ପତ୍ର ଅଛି।
Toya madu wari ake manu.
ବେଲେ କଣ ତାର ଅର୍ଥ? ମାନେ ତାଙ୍କର ପାପ ଆଚ୍ଛାଦନ କରୁଛନ୍ତି, କିନ୍ତୁ ଅନୁତାପ କରୁନାହାନ୍ତି।
Wari ପାପ କେନା ମୁତିକା କୋଟି ମାତ୍ରକ ଏଇ ଭେଣ୍ଡ ଉପର ଅନୁତାପ ହିଲାଉ।
ଯେ ତାର ପାପ ବିଷୟରେ ସେ ସ୍ୱୀକାର କରିବ,
ଆମେ ତାନି ପାପ ସ୍ୱୀକାର କେନା ତମନେସି।
ପ୍ରଭୁ ତାକୁ ପରିତ୍ରାଣ ଦେବେ।
ମହାପ୍ରଭୁ ଭାଇ ଗେଲପିନେସି।
ତାଙ୍କ ରକ୍ତରେ ତାଙ୍କୁ ଧୌତ କରିବେ।
ତାନି ନେତର ନନେସି।
ଯେ ପରିତ୍ରାଣ ପାଇବ,
ଆବାସି ଗେଲପିଆନେସି।
ସେ ପ୍ରଭୁଙ୍କର ଆଶା ସଫଳ କରିଲା ପରେ,
Mahaprabhu ଆଶା କି ସଫଳ କିଲି।
ପ୍ରଭୁଙ୍କର ଉଦ୍ଦେଶ୍ୟ ସଫଳ କରିଲା ପରେ,
Mahaprabhu ଉଦ୍ଦେଶ୍ୟ ପୁରା ଖେଳି।
ପ୍ରଭୁଙ୍କର ଭୋକ ମେଣ୍ଟେଇଲା ପରେ।
Mahaprabhu haki guti kine
Praise the Lord, hallelujah. ଯୀଶୁ ବାପାଙ୍କର ଖାଦ୍ୟ କଣ?
ଯୀଶୁ ଆପତି ଖାଦ୍ୟ ନାହିଁ।
ପିତାଙ୍କର ଇଚ୍ଛା ସଫଳ କରିବା।
କାନ୍ତି ଇଚ୍ଛା ସଫଳ କି ନାହିଁ।
Praise the Lord, hallelujah. ପିତାଙ୍କର ଇଚ୍ଛା ସଫଳ କରିବା।
ତାଜି ତିତା ସଫଳ କି ନାହିଁ?
ଯେ ପିତାଙ୍କର ଇଚ୍ଛା ସଫଳ କରୁଛି,
ଆବାଇ ତାଜି ତିତା ସଫଳ କି ନାହିଁ?
ଯେ ପିତାଙ୍କର ଇଚ୍ଛା ସଫଳ କରୁଛି,
ଆବାଇ ତାଜି ତିତା ସଫଳ କି ନାହିଁ?
ଯିଏ ତାର ପାପ ବିଷୟରେ ସ୍ୱୀକାର କରିକି ଅନୁତାପ କରୁଛି,
ଆବାଇ ତାର ପାପ ଅନୁତାପ କରି ସ୍ୱୀକାର,
ସେ ପ୍ରଭୁଙ୍କର ଇଚ୍ଛା ସଫଳ କରୁଛି।
ଏବାତି ମହାପ୍ରଭୁ ତିତା ସଫଳ କି ନାହିଁ?
ଯେ ପ୍ରଭୁଙ୍କର ଇଚ୍ଛା ସଫଳ କରୁଛି,
ଆବାଇ ମହାପ୍ରଭୁ ତିତା ପୁରା କି ନାହିଁ?
ସେ ପ୍ରଭୁଙ୍କର ଫଳ ଦଉଛି।
ଏଦି ମହାପ୍ରଭୁ ଫଳ ହେଇନି।
Praise the Lord, hallelujah. Hallelujah. ଆଜି ତୁଇ ପ୍ରଭୁଙ୍କର ଇଚ୍ଛା ସଫଳ କରୁଛୁ କି?
ମାର ମହାପ୍ରଭୁ ତିତା ସଫଳ କି ନାହିଁ କି?
ତୋର ପିତାଙ୍କର ଇଚ୍ଛା ସଫଳ କରୁଛୁ କି?
ମା ତାଜି ତିତା ସଫଳ କି ନାହିଁ କି?
ତୋର ମାର ଇଚ୍ଛା ସଫଳ କରୁଛୁ କି?
ଆୟା ତିତା ସଫଳ କି ନାହିଁ କି?
ତୋର ବାପାର ଇଚ୍ଛା ସଫଳ କରୁଛୁ କି?
ତାଜି ତିତା ସଫଳ କି ନାହିଁ କି?
ସ୍ୱର୍ଗତର ପିତାଙ୍କର ଉଦ୍ଦେଶ୍ୟ ଆଶା ସଫଳ କରୁଛୁ କି?
ପୂର୍ତ୍ତି ତାଜି ତିକି କଥା ଉଦ୍ଦେଶ୍ୟ ସଫଳ କି ନାହିଁ କି?
ପବିତ୍ର ଆତ୍ମା ତୋ ସହିତ ଏକ କଥା ହଉଛନ୍ତି।
ପବିତ୍ର ଆତ୍ମା ମାତାର କଥା ହେଇନି।
ତୁ କାହାର ଆଶା ସଫଳ କରୁଛୁ?
ମାର ଆମ୍ବାରେ ଆଶା ସଫଳ କି ନାହିଁ?
ତୋର ନିଜେ ଉଦ୍ଦେଶ୍ୟ ସଫଳ କରୁଛୁ ନା ପ୍ରଭୁଙ୍କ ଉଦ୍ଦେଶ୍ୟ ସଫଳ କରୁଛୁ?
ତାର ନିଜେ ଉଦ୍ଦେଶ୍ୟ ସଫଳ କି ନାହିଁ ନା ମହାପ୍ରଭୁ ଉଦ୍ଦେଶ୍ୟ ସଫଳ କି
ତୋର ମନ ଇଚ୍ଛା ଚାଲୁଛୁ ନା ପ୍ରଭୁଙ୍କ ଇଚ୍ଛାରେ ଚାଲିଚାଳନ କରୁଛୁ?
ତାର ବୋଧ ତାକି ନାହିଁ କି ମହାପ୍ରଭୁ ବୋଧ ତାକି ନାହିଁ?
ସେହି ଦିନେ, ସେହି ସକାଳେ, ସେହି ଡିମ୍ବିରି ଗଛ ନିକଟକୁ ଗଲା ପରେ ଆଜି ପ୍ରଭୁ ଆମ ନିକଟକୁ ଆସୁଅଛନ୍ତି।
ଏନିକି ତୋୟା ମାର ଡଗର ହାତିସି ମହାପ୍ରଭୁ ଯୀଶୁ ଏଲାକି ନିଜୁ ମାଡଗର ବହାନିସି।
ସେହି ଡିମ୍ବିରି ଗଛରେ ଖାଲି ପତ୍ର ଅଛି, ଫଳ ନାହିଁ।
ଏ ତୋୟା ମାର ତମାରି ଆକେ ମନ ଫଳ ହିଲେ।
ସେଟାର ଅର୍ଥ କଣ ଜାଣିଛ କି?
ଏନା ଅର୍ଥ ଏନେ ପୁତାଞ୍ଜଳି।
ଖାଲି ଖ୍ରୀଷ୍ଟିଆନ ବୋଲି ନାଁ ଅଛି।
ମାରେ ଖ୍ରୀଷ୍ଟିଆନ ଲୋକ ମୋଦି ଦୋରୁ ମାନେ।
ନିଜର ଦେଖିଲେ ସେ ଖ୍ରୀଷ୍ଟିଆନ ନୁହେଁ।
ଭିତରେ ହେଟେ ଖ୍ରୀଷ୍ଟିଆନ ଆଏ।
ମାର୍କ ଲିଖିତ ସୁସମାଚାର,
ମାର୍କ ଲିଖିତ ସୁସମାଚାର,
ତାରେ ଗୋଟେ ବିଷୟ ଲେଖା ହେଇଛି।
ଏବେର ବିଷୟ ରାଖିଆନେ।
7 ଅଧ୍ୟାୟ, 6 ପଦ।
7 ଅଧ୍ୟାୟ, 6 ପଦ।
ମାର୍କ ଲିଖିତ ସୁସମାଚାର, 7 ଅଧ୍ୟାୟ, 6 ପଦ।
ମାର୍କ ଲିଖିତ ସୁସମାଚାର, 7 ଅଧ୍ୟାୟ,
ଯୀଶୁ ସେମାନଙ୍କୁ କହିଲେ, କପଟୀମାନେ ଯିଶାଇୟ ତୁମମାନଙ୍କ ବିଷୟ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହା ଜାତି ସମ୍ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନେ ହୃଦୟ ଆମଠାରୁ ଦୂରରେ ଥାଏ।
ହଁ। Praise the Lord, hallelujah. ଖାଲି ମୁଖରେ ସ୍ତୁତି କରୁଛନ୍ତି।
ୱାରି ଗୁତିତଲେ ସ୍ତୁତି କିହିନୁ।
ଖାଲି ମୁଖରେ ପ୍ରାର୍ଥନା କରୁଛନ୍ତି।
ୱାରି ଗୁତିତଲେ ପ୍ରାର୍ଥନା କିହିନୁ।
ଖାଲି ମୁଖରେ ଆରାଧନା କରୁଛନ୍ତି।
ୱାରି ଗୁତିତଲେ ଆରାଧନା କିହିନୁ।
ସେମାନଙ୍କର ହୃଦୟ ଦୂର ଅଛି।
ୟାସିକା ହିୟା ହେଗୋ ମଜାନେ।
ସେ ଡିମ୍ବିରି ଗଛକୁ ଦେଖିଲା ବେଳକୁ
ଏ ତୋୟା ମାର ସିନିକିନି ଫୁଟା।
ଗଛ ପୁରା ପତରାକା ଅଛି।
ଆ ମାର ପୁରା ଆକା ମନୁ।
ଫଳ ଥିବ ପରି ଦେଖା ଅଛି।
ଆ ଫଳ ମାନିନେ ତନ୍ଦା ହିନେ।
କିନ୍ତୁ ପାଖକୁ ଯାଇକି ଦେଖିଲା ବେଳକୁ ଫଳ ନାହିଁ।
କିନ୍ତୁ ଡଗର ହାତନେ ସିନିକିନି ବେଲା ବାଡ଼େ ହିଲେ।
ଆଜିକାଲି କେତେଟା ମଣ୍ଡଳୀ ଏ ପ୍ରକାର ଅଛି।
ଆଜିକାଲି ଏଲାତି ମଣ୍ଡଳୀ ଏତେ ଲୋଟା ମାନୁ।
କେତେଟା ଖ୍ରୀଷ୍ଟିଆନ ପରିବାର ଏ ପ୍ରକାର ଅଛନ୍ତି।
ଖ୍ରୀଷ୍ଟିଆନ ପରିବାର ଇଲାକି ମାନୁ।
କେତେ ଲୋକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏ ପ୍ରକାର ଅଛନ୍ତି।
ଖ୍ରୀଷ୍ଟିଆନ ତାଇଟା ଇଲାକି ମାନୁ ଏତର।
ଦେଖିଲା ବେଳକୁ ଫଳ ଥିଲା ପରି ଆକାର ଲାଗୁଛନ୍ତି।
ଆ ସିନିକିନି ଫୁଟା ନେଇତି ଡଗାଲେ ତନ୍ଦା।
ପାଖକୁ ଯାଇକି ଗଲେ ଖାଲି ପତ୍ର ଆକା, ସେନ ଫଳ ନାହିଁ।
ଡଗର ହାତା ସିନିକିନି ଆମାରି ଆକେ ସା ଫଳ ହିଲେ।
କେତେ ଲୋକ ମୁଖରେ କହୁଛନ୍ତି, ହେ ଯୀଶୁ, ତୁ ମହାନ, ତୁ ପବିତ୍ର, ତୁ ପ୍ରେମମୟ ବୋଲି ଆରାଧନା କରୁଛନ୍ତି।
ଏତ ଲୋକ ଗୁତିତଲେ ବେଶୀ। ହେ ଯୀଶୁ, ଆରାଧନା କିହିନୁ।
କିନ୍ତୁ ତାଙ୍କ ଜୀବନରେ ଦେଖିଲେ ପବିତ୍ରତା ନାହିଁ, ପ୍ରେମ ନାହିଁ, ଖ୍ରୀଷ୍ଟ ନାହିଁ।
ଜୀବିତ ହେଟେ ପବିତ୍ରତା ହିଲେ। ଜୀବନ ହିଲେ। ଖ୍ରୀଷ୍ଟ ହିଲେ।
ଖାଲି ନାମିକ ମାତ୍ର ଖ୍ରୀଷ୍ଟିଆନ।
ୱାରି ଦୋରୁ ଦେଖି ଖ୍ରୀଷ୍ଟିଆନ।
ଦେଖିବା ପାଇଁ ଡିମ୍ବିରି ଗଛ, ଦେଖିଲେ ପତ୍ର ମାତ୍ର ଅଛି।
ସିନିକି ଏତିକି ତୋୟା ସିନିକି ତେୱାରି ଆକେ ମାନୁ।
ଦୂରରୁ ଦେଖିଲେ ଫଳ ଥିଲା ପରି ଲାଗୁଛି।
ଏକଟି ସିନିକି ତେ ଆ ନେଇତିନେ ତୋଦା ହିନେ।
ପାଖକୁ ଯାଇକି ଗଲେ ପତ୍ର କିଛି ନାହିଁ, ଫଳ କିଛି ନାହିଁ।
ଆ ଡଗର ହାତେ ଆ ଫଳ ଏନା ହିଲେ।
କିଏ କଣ ସେ ଫଳ?
ଏନା ଏ ଫଳ।
ପ୍ରଭୁଙ୍କର ଖାଦ୍ୟ ବୋଲିବା ଫଳ ନାହିଁ।
ଆ ମହାପ୍ରଭୁ ଫଳ ହିଲେ।
ପ୍ରଭୁଙ୍କ ଇଚ୍ଛା ସଫଳ କରିବା ଫଳ ନାହିଁ।
ମହାପ୍ରଭୁ ସଫଳ କିନେ ଫଳ ହିଲେ।
ପ୍ରଭୁଙ୍କର ଖାଦ୍ୟ କଣ?
ମହାପ୍ରଭୁ ଖାଦ୍ୟ ଏନା ହି।
ପ୍ରଭୁଙ୍କ ଇଚ୍ଛା ସଫଳ କରିବା ହିଁ ତାଙ୍କର ଖାଦ୍ୟ।
ମହାପ୍ରଭୁ ସଫଳ କିନେ ତାନି କାଦି।
ତୋର ଜୀବନରେ ଅଛି କି?
ନି ଜୀବିତ ମାନେ କି?
ପ୍ରଭୁଙ୍କ ଇଚ୍ଛା ସଫଳ କରିବା ଜୀବନ ତୋର ଅଛି କି?
ମହାପ୍ରଭୁ ସଫଳ କିନେ ଜୀବ ମାନେ କି?
ପ୍ରଭୁଙ୍କ ଇଚ୍ଛା ସଫଳ କରିବା ଚାଲିଚଳନ ତୋ ଭିତରେ ଅଛି କି?
ମହାପ୍ରଭୁ ସଫଳ କିନେ ଚାଲିଚଳନ ମାନେ କି?
ତୋର ନିଜ ଇଚ୍ଛା ଅନୁସାରେ ଚାଲୁଛୁ ନା ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲୁଛୁ?
ବୋଧ ତାକି ନାଇଁ କି ମହାପ୍ରଭୁ ବୋଧ ତାକି ନାଇଁ?
Praise the Lord, hallelujah. ପବିତ୍ର ଆତ୍ମା ମୋ ମଧ୍ୟରେ ଅଛନ୍ତି।
ପବିତ୍ର ଆତ୍ମା ମାମାଦି ମାନେସି।
ମୁଁ ନୁହେଁ କଥା ହେବା ଲୋକ।
Kata nasi agale.
ମୋ ଅନ୍ତରରେ ଥିବା ପବିତ୍ର ଆତ୍ମା ତୋ ସହିତ କଥା ହଉଛନ୍ତି।
Iya bitere mani ପବିତ୍ର ଆତ୍ମା kata henesi.
ମୁଁ ନାଇଁ କଥା ହେବା ଲୋକ।
Ane kata nasi.
ମୋ ଅନ୍ତରରେ ଥିବା ମହାନ ପ୍ରଭୁ ଯୀଶୁ ତୋ ସହିତ କଥା ହଉଛନ୍ତି।
Iya bitere mani kata Mahaprabhu bitere kata
ତୋ ନିକଟକୁ ପ୍ରଭୁ ଆଜି ଆସିଲେ।
Mahaprabhu awatisi.
ଏ ମଧ୍ୟାହ୍ନ କାଳ ସମୟରେ ପ୍ରଭୁ ତୋ ଅନ୍ତରରେ ଖୋଜୁଛନ୍ତି।
ପୁରା Iya bitere pari henesi.
ପ୍ରଭୁଙ୍କର ଖାଦ୍ୟ ବୋଲିବା, ପ୍ରଭୁଙ୍କ ଇଚ୍ଛା ସଫଳ କରିବା ଜୀବନ ତୋ ଭିତରେ ଅଛି କି?
Mahaprabhu ଖାଦ୍ୟ ମହାପ୍ରଭୁ ଦିଉ କି ସଫଳ କିନି ମନ ମାନେ କି?
ତୋର ଇଚ୍ଛା ଅନୁସାରେ ଚାଲୁଛି କି?
ନି ବୋଧେ ତାକି।
Praise the Lord, hallelujah, hallelujah. ପ୍ରଭୁ କହୁଛନ୍ତି, ମୋର ପିତାଙ୍କର ଇଚ୍ଛା ସଫଳ ହେବାର ହିଁ ମୋର କାର୍ଯ୍ୟ।
Mahaprabhu ସଫଳ ନାଇଁ ନା କାତି।
ତାଙ୍କ ପକ୍ଷରେ ଆଜି ତୁମ ନିକଟକୁ ଆସିଲେ।
Akitane midagara bahane sinidu.
ତୋ ଭିତରେ ତାଙ୍କୁ ଖୋଜୁଛନ୍ତି।
Bitere pari henesi.
ଫଳ ଅଛି କି?
ବାଡ଼େ ମାନେ କି?
ଫଳ ଅଛି କି? ତୋର ପାପ ବିଷୟରେ ତୁ ଅନୁତାପ ପାଉଛୁ କି?
ପାପ ଜ୍ଞାନ ବିଷୟ
ତୋ ଭିତରେ ପରିତ୍ରାଣ ପାଇବା ହୃଦୟ ଅଛି କି?
ଭିତରେ ପବିତ୍ର ଗେଲପାନି।
ପରିତ୍ରାଣ ପାଇବା ଜୀବନ ଅଛି କି?
ପବିତ୍ର ପାଣି ମାନେ।
ତୋର ପାପ ସ୍ୱୀକାର କରି ତୁ ଯଦି ଅନୁତାପ କରିବୁ ନାହିଁ,
ଯଦି ନି ପାପକୁ ସ୍ୱୀକାର କରି,
ତୁ ପ୍ରଭୁଙ୍କ ଖାଦ୍ୟ ପରି ରହୁନୁ।
ମହାପ୍ରଭୁ ଖାଦ୍ୟରେ ଆଉଛି।
ଖାଲି ପାଟିରେ ପ୍ରଭୁଙ୍କୁ ହାଲେଲୁୟା କହୁଛୁ।
ବାରି ଗୁତିତରେ ମହାପ୍ରଭୁ ହାଲେଲୁୟା।
ଜୀବନରେ ଦେଖିଲା ବେଳକୁ ତୋର ହୃଦୟ ପ୍ରଭୁଙ୍କଟାକୁ ବେଶୀ ଦୂର ଅଛି।
ନିଆ ମହାପ୍ରଭୁ ହେଗୋ ହଜାସାନେ।
ତୁ ପ୍ରଭୁଙ୍କ ପାଖରେ ଅଛୁ।
ନିନୁ ମହାପ୍ରଭୁ ଡାଗରା ମାଝି।
ତୁ ପ୍ରଭୁଙ୍କ ମନ୍ଦିର ଅଛୁ।
ମନ୍ଦିର ମାଝି।
ତୁ ପ୍ରଭୁଙ୍କ ନିକଟରେ ଅଛୁ।
ଡାଗରା ମାଝି।
କିନ୍ତୁ ତୋର ହୃଦୟ, ତୋର ଚାଲିଚଳନା, ତୋର ଜୀବନ ପ୍ରଭୁଙ୍କ ଦୂର ଅଛି।
ମାତ୍ର ନି ହୃଦୟ, ତାକୁ ମହାପ୍ରଭୁ ହେଗୋ ମଜାନେ।
ତୀତ ପୁସ୍ତକ, ଟାଇଟସ୍, ପ୍ରଥମ ଅଧ୍ୟାୟ, 16 ପଦ।
ତୀତସ ପୁସ୍ତକ, ତୃତୀୟ ଅଧ୍ୟାୟ, 16 ପଦ, 1 16।
ତୀତ ପୁସ୍ତକ,
ତୀତସ ପୁସ୍ତକ,
ପ୍ରଥମ ଅଧ୍ୟାୟ, 16 ପଦ।
1 ଅଧ୍ୟାୟ 16 ପଦ।
ପଢନ୍ତୁ ଜଲ୍ଦି।
ତୀତସ 1।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ଈଶ୍ୱରଙ୍କୁ ଜାଣନ୍ତି ବୋଲି
ସେମାନେ କଣ ମା? ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି।
ସ୍ୱୀକାର କରନ୍ତି। କିନ୍ତୁ ସେମାନଙ୍କ କର୍ମ ଦ୍ୱାରା
କିନ୍ତୁ ସେମାନଙ୍କର କର୍ମ ଦ୍ୱାରା
ତାହାଙ୍କୁ ଅସ୍ୱୀକାର କରନ୍ତି।
ତାଙ୍କୁ ଅସ୍ୱୀକାର କରନ୍ତି।
ଅସ୍ୱୀକାର
ଆଉ ଥରେ ପଢମା।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି।
କି ପୁସ୍ତକ ସେଟା ଓଡ଼ିଆରେ କୁହନ୍ତୁ ଟିକେ। କି ପୁସ୍ତକ? ହଁ, ତୀତସ 1ର 16 ପଢ ଥରେ।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି।
କିନ୍ତୁ ସେମାନଙ୍କ କର୍ମ ଦ୍ୱାରା
କିନ୍ତୁ ସେମାନଙ୍କ କର୍ମ ଦ୍ୱାରା
କିନ୍ତୁ କାମ ଦ୍ୱାରା
ତାହାଙ୍କୁ ଅସ୍ୱୀକାର କରନ୍ତି।
ତାହାଙ୍କୁ ଅସ୍ୱୀକାର କରନ୍ତି। Praise the Lord, hallelujah, hallelujah. ମତେ ପ୍ରଭୁ, ମୁଁ ପ୍ରଭୁଙ୍କୁ ଜାଣିଛି ବୋଲି କହନ୍ତି।
ನಾನು ಮହାପ୍ରଭୁ ପୂଜା ପାଇଥିବେ।
ମୁଁ ବାଇବଲ ଜାଣିଛି ବୋଲି କହନ୍ତି।
ನಾನು ବାଇବଲ ପୂଜା ପାଇଥିବେ।
ମୁଁ ଗୀତ ଜାଣିବି ବୋଲି କହନ୍ତି।
ನಾನು ପାତି ପୂଜା ପାଇଥିବେ।
ମତେ ବାକ୍ୟ ଜଣା ବୋଲି କହନ୍ତି।
ବାକ୍ୟ ପୁଇଥିବେ।
ମତେ ପାଷ୍ଟର ଜଣା ବୋଲି କହନ୍ତି।
ବାକ୍ୟ ପୂଜା ପାଇଥିବେ।
କିନ୍ତୁ ତାଙ୍କର କର୍ମ ଦ୍ୱାରା, ତାଙ୍କର କାମ ଦ୍ୱାରା, ତାଙ୍କର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ନ ଜାଣିଲା ଲୋକ ପରି ଅଛନ୍ତି।
କାମ ଦ୍ୱାରା, କାମ ଦ୍ୱାରା, କାମ ତଲେ ପୁନାତି ଲୋକଲେ ମାନେ।
ମୁଖରେ କହୁଛନ୍ତି, ମତେ ବାଇବଲ ଜଣା, ମତେ ବାକ୍ୟ ଜଣା, ମତେ ମଣ୍ଡଳୀ ଜଣା, ମତେ ପାଷ୍ଟର ଜଣା, ମତେ ପ୍ରଭୁ ଜଣା, ମୁଁ ପ୍ରଭୁଙ୍କୁ ଜାଣିଛି, ମୁଁ ଈଶ୍ୱରଙ୍କୁ ଜାଣିଛି ବୋଲି କହନ୍ତି।
ଭୂତ ବେସିଲେ। ତାକେ ବାଇବଲ ଜଣା, ବାକ୍ୟ ନେଇକି ପୂଜା ମଣ୍ଡଳୀ ପୂଜା ପାଷ୍ଟର ପୂଜା ମହାପ୍ରଭୁ ପୂଜା ମହାପ୍ରଭୁ ପୂଜା ଈଶ୍ୱର ପୂଜା ମାତ୍ର ବେହେନରି।
ବାହାରକୁ କହନ୍ତି, ମୁଖରେ କହନ୍ତି, ସେମାନଙ୍କ କାମ ଦେଖିଲା ବେଳକୁ ପରିତ୍ରାଣ ନ ପାଇବା ଲୋକ କରିଲା ପରେ କରୁଛନ୍ତି।
ବାହାରେ ବେହେନରି। ଭୂତ ବେହେନରି। କାମ ସେନିକି ଗେଲ୍ପେ ଆତି ଲୋକଲେ କାମ ତୁମିନେରି।
ସେମାନଙ୍କର କାମ ଦେଖିଲା ବେଳକୁ ବାପ୍ତିଜିତ ନ ପାଇବା ଲୋକ କରିଲା ପରେ କହୁଛନ୍ତି।
କାମ ସେନିକି। ବାପ୍ତିଜମ ଆତି ଲୋକଲେ କାମ ତୁମିନେରି।
ସେମାନଙ୍କ କାମ ଦେଖିଲା ବେଳକୁ, ସେମାନଙ୍କ ଜୀବନ ଦେଖିଲା ବେଳକୁ, ସେମାନଙ୍କର ଅଭ୍ୟାସ ଦେଖିଲା ବେଳକୁ, ପ୍ରଭୁଙ୍କୁ ଯୋଉମାନେ ନାହାନ୍ତି।
କାମ ସେନିକି। Ambai pujale.
ସେମାନେ କେମିତି ରହୁଛନ୍ତି, ଏମାନେ ସେମିତି ରହୁଛନ୍ତି।
ଖାଲି Mari akamano.
ପତ୍ର ଅଛି। ଦୂରରୁ ଦେଖିଲେ ଡିମିରି ଗଛରେ କିଛି ଫଳ ଥିଲା ପରି ଲାଗୁଛି।
Toya marta polo manine toda hine.
ହଁ, ଡିମିରି ଗଛରେ କିଛି ଫଳ ଥିଲା ପରି ଲାଗୁଛି।
Toya marta polo manine toda hine goti.
ହଁ, ଏ ଭଲ ପିଲା ପରି ଲାଗୁଛି।
Neti dola ne toda hine.
ଭିତରକୁ ଯାଇକି ଦେଖିଲା ବେଳକୁ, ହୃଦୟରେ ଦେଖିଲା ବେଳକୁ, ଅନ୍ତରରେ ଦେଖିଲା ବେଳକୁ, ପାଖକୁ ଯାଇକି ଦେଖିଲା ବେଳକୁ ଖାଲି ପତ୍ର ଏକା ଅଛି।
Vari ake.
ଫଳ ନାହିଁ।
Polo hile.
ପିତାଙ୍କର ଇଚ୍ଛା ସଫଳ କରିବା ଫଳ ନାହିଁ।
Bapu kita ସଫଳ kini polo hile.
Praise the Lord. Hallelujah. ଗୋଟେ କଥା କହିବି ନା?
Rokata betai ki.
ସେହି ଗଛ କୋଉଠି ଅଛି?
E marnu imbia mane?
ସେହି ଗଛ କୋଉଠି ଅଛି?
E marnu imbia mane?
ପଢିଲ, ଭୁଲିଗଲ ନାଇଁ କି? ପଢିଲ, ଭୁଲିଗଲ ନାଇଁ କି?
Polo atre polo atre ki.
ଆଉ ଥରେ ପଢିବା।
Ode podwano.
ମାଥିଉ ଲିଖିତ ସୁସମାଚାର।
ମାଥିଉ ଲିଖିତ ସୁସମାଚାର।
21 ଅଧ୍ୟାୟ।
21 18 ପଦ।
18 ପଦ।
ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ ଚିନ୍ତିତ ହେଲେ। ଆଉ ବାଟ ପାଖରେ ଗୋଟିଏ ଡିମିରି ଗଛ ଦେଖି।
କୋଉ ପାଖରେ ମା? ହଁ।
Amni dagra.
କୋଉଠି ଅଛି ଗଛ?
Imbia mane marnu?
କୋଉଠି ଅଛି ବାବୁ ଗଛ?
Imbia mane?
ହଁ।
Diru dagra.
ବାଟ ପାଖରେ ଅଛି ସେ ଗଛ।
Diru dagra mane marnu?
Hallelujah. କୋଉଠି ଅଛି ସେ ଗଛ?
Imbia mane marnu?
Hello, କୋଉଠି ଅଛି ସେ ଗଛ?
Imbia mane marnu?
Bible ନ କାଢିବା ଲୋକ ଏବେ କାଢିକି ଦେଖନ୍ତୁ।
ବାଇବଲ କାଡ କାଡତରେ କାଡ କାଡ ସୁନି।
ମାଥିଉ ଲିଖିତ ସୁସମାଚାର।
ମାଥିଉ ଲିଖିତ ସୁସମାଚାର।
21 ଅଧ୍ୟାୟ।
21 18।
18 ପଦ କାଢିଲ କି?
କାଡ ଭିତରେ କି?
କାଢିଲ କି?
କାଡ ଭିତରେ କି?
ଆମେ ପଢବା।
ଆପଣ।
ଆଉ ବାଟ ପାଖରେ ଗୋଟିଏ ଡିମିରି ଗଛ ଦେଖି।
ବାଟ ପାଖରେ ଗୋଟେ ଡିମିରି ଗଛ।
Diru dagraro toya marnu.
Hallelujah.
Hallelujah.
ଏବେ ଆମେ କାର ଆସିଥିଲୁ।
Car dawai agya.
ସେ ରାସ୍ତା ପାଖରେ ଗୋଟେ ଗଛ ଅଛି।
Diru dagraro marnu mane?
ଆମ୍ବ ଗଛ ଯାକ।
Maha marka.
ଗୋଟେ ଛଅଟା ସାତଟା ପିଲାମାନେ ଭେଣ୍ଡିଆ ମାନେ ଅଛନ୍ତି ସେଠି।
Embe ଛଅ ସାତ ଜଣ ବେଣ୍ଡିଆ ଡୋଲା ମାନେ ରି।
ଛୋଟ ଛୋଟ ପୁଅମାନେ ବି ଅଛନ୍ତି।
ଉଣା ଉଣା ଗଟି ଡୋଲା।
ବଡ ଲୋକ ବି ଅଛନ୍ତି।
କାଚାରି ଏକଲା ମାନେ ରି।
ସେଇ ଆମ୍ବ ଗଛ ରାସ୍ତା ପାଖରେ ଅଛି, ବାଟ ପାଖରେ ଅଛି।
E maha marnu diru dagra mane.
ଗଛରେ ଫଳ ଅଛି।
Lego tini kite polo eka mane.
ଭଲ ମିଠା ଫଳ କା।
Neti hinahe.
Hello, ଶୁଣୁଛ କି?
Beni derki.
ଗଛ ଅଛି।
Marnu mane?
ଆମ୍ବ ଗଛ।
Maha marnu.
ଗଛରେ ଫଳ ଅଛି।
Marnu lego polo mane.
ଗଛ ତଲେ କେତେଟା ଭେଣ୍ଡିଆ ପିଲାମାନେ ଅଛନ୍ତି।
Marnu loi. ବେଣ୍ଡିଆ ଡୋଲା ମାନେ ରି।
ଛୋଟ ଲୋକ ଅଛନ୍ତି।
ଉଣା ଗଟି ମାନେ ରି।
ବଡ ଲୋକ ଅଛନ୍ତି।
ଲୋକ ମାନେ ରି।
ପତ୍ର କାଠ ଫିଙ୍ଗିକି ମାରୁଛନ୍ତି ସେ ଗଛକୁ।
Marka ode bapna tere kuti ri.
ଫଳ ପଡୁଛି।
Polo ri hine.
ସେମାନେ ଖାଉଛନ୍ତି।
Eri
ଗଛ କାହାର?
Marnu amar bai.
ଗଛ କିଏ ସୃଷ୍ଟି କରିଲେ?
Marnu amai gani kiti?
ହଁ, ଗଛ କିଏ ସୃଷ୍ଟି କରିଲେ?
Marnu amai gani kiti?
ଗଛ କାହାର?
Marnu amar bai.
ହଁ, ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ଗଛ ସେଟା।
Mahaprabhu bai marnu.
କିଏ ଖାଉଛନ୍ତି?
Ambai tidi ri.
ସେ ଗଛକୁ ମାଲିକ ଅଛି କି?
E marnu malik mane ki?
ଗଛ ସୃଷ୍ଟି କରିବା ଈଶ୍ୱର ଖାଉଛି ନା ଲୋକ ଖାଉଛନ୍ତି?
Marnu ke gani kiti?
କୋଉ ଲୋକ ଖାଉଛନ୍ତି?
Amni lok.
ରାସ୍ତାରେ ଯିବା ଲୋକ ଖାଉଛନ୍ତି।
Diruta hadin lok tidi.
ଫଳ ଅଛି।
Polo mane.
ଖାନି, କିନ୍ତୁ କିଏ ଖାଇବାର ଅଛି ସେ ଖାଉନାହାନ୍ତି।
Ambai tina mane tidi ri.
କିଏ ପାଇବାର ଅଛି ସେ ପାଉନାହାନ୍ତି।
Ambai kane mane pati ri.
କାହାକୁ ଦରକାର ତାକୁ ଦେଉନି ସେଟା।
Ambai ki dorkar mane.
ରାସ୍ତାରେ ଯିବା ଲୋକ, ଆସିବା ଲୋକ,
Diruta hadin lok
ଦଉଛନ୍ତି ସେ ଫଳ?
Ambarki boda ewanki hipkene
ଆଜି ତୁ କେମିତି ଅଛୁ?
Nitu eniki mane?
ତୋ ଭିତରେ ପ୍ରେମ
Nitu ti nimi juta jiuno nai.
ଈଶ୍ୱରଙ୍କୁ ଦଉଛୁ ନା ଜଗତର ଲୋକ ପ୍ରେମ କରୁଛୁ?
Mahaprabhu ki hinde na? ଜଗତ ଲୋକ ଜିଉନ ହିନ୍ଦେ।
ତତେ ସୃଷ୍ଟି କରିବା ତୋର ମାକୁ ପ୍ରେମ କରୁଛୁ ନା
ନିକେ ଗାଡ଼ି କିତି। ଆୟା ଜିଉନ ହିନ୍ଦେ।
ତୋର ପିତାକୁ ପ୍ରେମ କରୁଛୁ ନା ତତେ ସୃଷ୍ଟି କରିବା ଈଶ୍ୱରକୁ ପ୍ରେମ କରୁଛୁ ନା ରାସ୍ତାରେ ଯିବା ଲୋକ ପ୍ରେମ କରୁଛୁ?
ତାତି ଜିଉନ ହିନ୍ଦେ। ଗାଡ଼ି କିତି ମହାପ୍ରଭୁ ଜିଉନ। କି ଦିଉତା ହାତି ଲୋକ ଜିଉନ।
ତୋର ଫଳ କିଏ ପାଉଛନ୍ତି?
ନି ପଡ଼ ଆମାସି ପାଟି ନେସି।
ତୁ ଭଲ ଫଳୁଛୁ।
ନି ପଡ଼ ଆଇଜି।
କିନ୍ତୁ ତୋର ଫଳ
ନି ପାଡ଼ାଇ।
କିଏ ଅଯୋଗ୍ୟ ଲୋକ ପାଉଛନ୍ତି?
ଆମାରକି ପ୍ରାଣ ମାନେ ଏବାରି।
କେହି ଯୋଗ୍ୟ ସେହି ପାଇବାର ଅଛି।
ଆମେ ପ୍ରାଣାଇ ମାନେ ଏବାସି ପ୍ରାଣାଇ ମାନେ।
ତୋର ସ୍ନେହ ଅନ୍ୟ ଲୋକ ପାଉଛନ୍ତି।
ନି ଜିଉନ ରାଣୀ। କେତେ ଲୋକ ପାଟି ନେରି।
ତୋର ପ୍ରେମ ଅନ୍ୟ ଲୋକ ପାଉଛନ୍ତି।
ନି ଜିଉନ ରାଣୀ। ଲୋକ ପାଟି ନେରି।
ତୋର କାର୍ଯ୍ୟ, ତୋର କର୍ମ ଅନ୍ୟ ଲୋକ ପାଉଛନ୍ତି।
ନି କାମା। ନି କାମା। କେତେ ଲୋକ ପାଟି ନେରି।
ତୋର ପିତା, ତୋର ମା, ତୋର ପାଷ୍ଟର ପାଉନି।
ନିମ୍ମି ଆୟା ମି ତଲିତନି ପାଟିନା ପାଟ।
ପ୍ରଭୁ ଆଜି ମଧ୍ୟାହ୍ନ କାଳ ଆସିକି ଦେଖୁଛନ୍ତି।
ମାଦନମାନେ ସିନିକି ନେସି।
ତୋର ହୃଦୟରେ ଥିବା ପ୍ରେମ, ତୋର ହୃଦୟରେ ଥିବା ଦୟା,
ନି ଇଏ ତମନି ଜିଉନ ନାଇ। ନି ଇଏ ତମନି ଦୟା।
ତୋର ହୃଦୟରେ ଥିବା ଫଳ
ନି ଇଏ ତମନି ଫଳ।
କିଏ କିଏ ରାସ୍ତାରେ ଯିବା ଲୋକ ପାଉଛନ୍ତି?
ଇତରା ଇତରା ହାତି ଧରି ପାଟି ନେରି।
ତୋର ବନ୍ଧୁ ବାନ୍ଧବ ମାନେ ପାଉଛନ୍ତି?
ନି ଲୋକ କୁଟୁମ୍ବ ପାଟି ନେରି।
ତୋର ମନ୍ଦ ସାଙ୍ଗମାନେ ପାଉଛନ୍ତି?
ଲାଗେ ସାଙ୍ଗ ପାଟି ନେରି।
ତୋ ନିମନ୍ତେ ପ୍ରାଣ କିଏ ଦେଲେ?
ନି ତାକେ ଆମାସି ଜୀଉ ହିତେସି।
କିଏ ତୋ ନିମନ୍ତେ ରକ୍ତ ଢଳିଲେ?
ନି ତାକେ ନେତର ହିତେସି।
କିଏ ତୋ ନିମନ୍ତେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ, ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି?
ତାକେ ତାଣ୍ଡି ପ୍ରାର୍ଥନା କିନେ।
ସେହି ପ୍ରଭୁ ପାଉଛନ୍ତି କି?
ମହାପ୍ରଭୁ ପାଟି ନେସି ଦିନ।
ହାଲେଲୁୟା, ହାଲେଲୁୟା। ତୋ ସାଙ୍ଗରେ ଏକ ପ୍ରଭୁ ଆଜି କଥା ହଉଛନ୍ତି।
ମାତରେ ନିଜ ମହାପ୍ରଭୁ କଥା ନେସି।
ତୋ ସାଙ୍ଗରେ ଏକ ପ୍ରଭୁ ଆଜି କଥା ହଉଛନ୍ତି।
ମହାପ୍ରଭୁ କଥା ନେସି।
ସିଧା ସିଧା ତୋ ସାଙ୍ଗରେ ଏକ ପବିତ୍ର ଆତ୍ମା କଥା ହଉଛନ୍ତି।
ସିଧା ସିଧା ମିତରେ କଥା ନେସି।
ତୋର ଧନ, ତୋର ଫଳ, ତୋ ଭିତରେ ଥିବା ଫଳ, ତୋର ଥିବା ପ୍ରେମ କାହାକୁ ଦେଉଛୁ ତୁ?
ନି ଧନ, ନି ଫଳ, ନି ଭିତରେ ମାନେ ଫଳ, ନି ଭିତରେ ମାନେ ଜିଉନ ନାଇ। ଆମ୍ବାରିକି ହିଁ
ତୁ କୋଉଠି ଅଛୁ?
ନିନୁ ଇମ୍ବିଆ ମାନ୍ଦି।
ରାସ୍ତା ପାଖରେ ଥିବା ଗଛ ପରେ ଅଛୁ କି?
ମାନେ ଗଛଲେ ମାନ୍ଦି କି?
ବାଟ ପାଖରେ ଥିବା ଗଛ ପରେ ଅଛୁ କି?
ମାନେ ମାରନେ ମାନ୍ଦି କି?
ସେମିତି ହେଲେ ତୋର ଫଳ କିଏ ପାଉଛନ୍ତି?
ରାତେ ନି ଫଳ ଆମେ ପାଟି ନେସି।
ଯୀଶୁ ପାଉଛି କି ତୋର ପ୍ରେମ?
ନିଜ ଯୀଶୁ ପାଟି ନେସି ନି ଜିଉନ ରାଣୀ।
ତୋର ପ୍ରେମ ଯୀଶୁ ପାଉଛି କି?
ଜିଉନ ରାଣୀ ନି ଯୀଶୁ ପାଟି ନେସି।
ତୋର ପ୍ରଶଂସା ଯୀଶୁ ପାଉଛି କି?
ପ୍ରଶଂସା ଯୀଶୁ ପାଟି ନେସି।
ତୋର ଶକ୍ତି ଯୀଶୁ ପାଉଛି କି?
ଶକ୍ତି ଯୀଶୁ ପାଟି ନେସି।
କିଏ ପାଉଛନ୍ତି ତୋର ପ୍ରେମ?
ଆମେ ପାଟି ନେସି ଜିଉନ ରାଣୀ।
କିଏ ପାଉଛନ୍ତି ତୋର ଧନ?
ଆମେ ପାଟି ନେସି ଧନ।
କିଏ ପାଉଛନ୍ତି ତୋର ଶକ୍ତି?
ଆମେ ପାଟି ନେସି ଶକ୍ତି।
ବିଜାତି ଲୋକ ପାଇଁ, ବିଜାତି ଲୋକ ପାଇଁ, ମନ ପରିବର୍ତ୍ତନ ନ ପାଇବା ଲୋକ ପାଇଁ ତୋର ଧନ, ତୋର ଶକ୍ତି, ତୋର ପ୍ରେମ ଦେଉଛୁ।
ଏତ ଲୋକ ତାକି। ବିଚାର ଦିନ ତାକି। ମନ ପରିବର୍ତ୍ତନ କ୍ୟାର। ନି ଧନ ନି ଜିଉନ ରାଣୀ।
ତୋ ନିମନ୍ତେ କିଏ ପ୍ରାଣ ଦେଲେ?
ଆମା ସିନି ତାକି ଜୀଉ ହିତେସି।
ତୋ ନିମନ୍ତେ କିଏ ରକ୍ତ ଢାଳିଲେ?
ସିନି ତାକି ନେତର ହିତେସି।
ତୋ ନିମନ୍ତେ ଆଜି ପର୍ଯ୍ୟନ୍ତ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ତାକି ନିଜ ପତାକା ତାଣ୍ଡି ପ୍ରାର୍ଥନା କି।
କିଏ ତୋତେ ସୃଷ୍ଟି କରିଲେ?
ଆମା ସିନିକେ ଗାଡ଼ି କାଟିସି।
କିଏ ତୋତେ ଆଶୀର୍ବାଦ କରିଲେ?
ଆଶୀର୍ବାଦ କରିସି।
କିଏ ତୋତେ ଫଳିଲା ପରି ଭରସା ଦଉଛନ୍ତି?
ଆମା ସିନିକେ ଭରସା ହିଁ।
ସେହି ପ୍ରଭୁ ତୋର ଭଲ ପାଉଛନ୍ତି କି?
ବଡ଼ ପାଟି ନେସି ନିଜୁ।
ଅନ୍ୟ ଲୋକ ପାଉଛନ୍ତି?
କି ଅନ୍ୟ ଲୋକ ପାଟି।
କାହିଁକି ଅନ୍ୟ ଲୋକ ପାଉଛନ୍ତି?
କେତେ ଲୋକ ପାଟି।
କାହିଁକି ଅନ୍ୟ ଲୋକ ପାଉଛନ୍ତି?
କେତେ ଲୋକ ପାଟି।
ତୁ ବାଟ।